400 କିଲୋ ଆରଡିଏକ୍ସ ସହ ମୁମ୍ବାଇ ଉଡ଼ାଇବାକୁ ଦେଇଥିଲେ ଧମକ,ନୋଏଡାରୁ ବନ୍ଧା ହେଲେ ଅଭିଯୁକ୍ତ। କଳ୍ପନା ଜଳ୍ପନାର ଏବେ ଘଟିଲା ଅନ୍ତ। ଶେଷରେ ବନ୍ଧା ହୋଇଛନ୍ତି ମୁମ୍ବାଇକୁ ଉଡ଼ାଇ ଦେଇଥିବା ଧମକ ଦେଇଥିବା ବ୍ୟକ୍ତି। ତେବେ ନୋଏଡାରୁ ଗିରଫ କରିଛି ପୋଲିସ। ମୁମ୍ବାଇ କ୍ରାଇମବ୍ରାଞ୍ଚ ଉତ୍ତରପ୍ରଦେଶ ନୋଏଡାରୁ 50 ବର୍ଷୀୟ ଅଶ୍ୱିନୀ କୁମାର ସାପ୍ରାଙ୍କୁ ଗିରଫ କରିଛି। ଅଶ୍ୱିନୀ ମୁଖ୍ୟତଃ ବିହାରର। ତାଙ୍କୁ ନୋଏଡାରୁ ମୁମ୍ବାଇ ଅଣାଯାଇଛି। ପ୍ରାଥମିକ ତଦନ୍ତରୁ ସେ ଧମକ ଦେବା ପାଇଁ ବ୍ୟବହାର କରିଥିବା ଫୋନ୍ ଓ ସିମ୍ କାର୍ଡ ମଧ୍ୟ ଉଦ୍ଧାର କରାଯାଇଛି। 400 କିଲୋଗ୍ରାମ ଆରଡିଏକ୍ସ ଓ 34 ଆତ୍ମଘାତୀ ବିସ୍ଫୋରଣକାରୀ ପଠାଇ ମୁମ୍ବାଇକୁ ଆତଙ୍କିତ କରିବାକୁ ଧମକ ଦେଇଥିବା ବ୍ୟକ୍ତି ଏବେ କାବୁ କରାଯାଇ ପଚରାଉଚରା ଚାଲିଛି। ତେବେ ଗଣପତି ବିସର୍ଜନ ପୂର୍ବରୁ ମୁମ୍ବାଇ ଟ୍ରାଫିକ୍ ପୁଲିସର ହ୍ୱାଟ୍ସଆପ୍ ନମ୍ବରରେ ଧମକପୂର୍ଣ୍ଣ ମେସେଜ ପଠାଯାଇଥିବା ବ୍ୟକ୍ତିଙ୍କ ନାମ ଅଶ୍ୱିନୀ ବୋଲି ଜଣାପଡ଼ିଛି। ତେବେ ନୋଏଡା ପୁଲିସ ଅଭିଯୁକ୍ତକୁ ମୁମ୍ବାଇ ପୁଲିସକୁ ହସ୍ତାନ୍ତର କରିଛି। ସୂତ୍ର ଅନୁସାରେ, ହ୍ୱାଟ୍ସଆପ୍ ମେସେଜ ତଦନ୍ତ ସମୟରେ ମିଳିଥିବା ସୂଚନା ଆଧାରରେ ମୁମ୍ବାଇ ପୁଲିସର ଯୁଗ୍ମ ସିପି ନୋଏଡା ପୁଲିସ କମିଶନର ଲକ୍ଷ୍ମୀ ସିଂଙ୍କ ସହିତ ଯୋଗାଯୋଗ କରିଥିଲେ। କମିଶନରଙ୍କ ଲକ୍ଷ୍ମୀ ସିଂ ଏବଂ ଯୁଗ୍ମ ସିପି ରାଜୀବ ନାରାୟଣ ମିଶ୍ର ଅଭିଯୁକ୍ତକୁ ଗିରଫ କରିବା ପାଇଁ ସ୍ୱାଟ୍ ଦଳକୁ ନିୟୋଜିତ କରିଥିଲେ। ପୋଲିସ ପାଇଁ ସମସ୍ୟା ଥିଲା, ଅଭିଯୁକ୍ତ ହ୍ୱାଟ୍ସଆପ୍ ମେସେଜ ପଠାଇବା ପରେ ଫୋନ୍ ନମ୍ବର ବନ୍ଦ କରିଦେଇଥିଲା, କାରଣ ପୋଲିସ ତାଙ୍କ ଲୋକେସନକୁ ପାଇନଥିଲେ। ଏହାପରେ ପୋଲିସ ବୈଷୟିକ ନିରୀକ୍ଷଣ, ସ୍ଥାନୀୟ ଗୁପ୍ତଚର ସାହାଯ୍ୟ ନେଇଥିଲେ। ଗ୍ରୋସରୀ ଦୋକାନରୁ ସିସିଟିଭି ଫୁଟେଜ ମଧ୍ୟ ମିଳିଥିଲା, ଯାହାର ଆଧାରରେ ଜଣାପଡ଼ିଥିଲା ଯେ ଅଭିଯୁକ୍ତ ଜଣକ ସେକ୍ଟର 79 ସୋସାଇଟିର। ନୋଏଡା ପୁଲିସ ତାଙ୍କ ପରିଚୟ ନିଶ୍ଚିତ କରି ତାଙ୍କୁ ଗିରଫ କରି ମୁମ୍ବାଇ ପୁଲିସକୁ ହସ୍ତାନ୍ତର କରିଛି। ତେବେ ପୁଲିସର କହିବା ଅନୁସାରେ ଅଶ୍ୱିନଙ୍କ ବୟସ 50 ବର୍ଷ। ସେ ବାସ୍ତୁ ଏବଂ ଜ୍ୟୋତିଷରେ କାର୍ଯ୍ୟ କରନ୍ତି। ସେ ମୂଳତଃ ପାଟନାର। ବର୍ତ୍ତମାନ ସେ ନୋଏଡାର ଥାନା 113 ଅଞ୍ଚଳରେ ଅବସ୍ଥିତ ସେକ୍ଟର 79 ସୋସାଇଟିରେ ରୁହନ୍ତି। ସେ ତାଙ୍କ ସ୍ତ୍ରୀଠାରୁ ଅଲଗା ରୁହନ୍ତି। ପୋଲିସ ଦଳ ସୋରଖା ଗାଁର ସେହି ବ୍ୟକ୍ତିଙ୍କୁ ମଧ୍ୟ ଗିରଫ କରିଛି, ଯାହାର ସିମ୍ ଅଭିଯୁକ୍ତ ବ୍ୟବହାର କରୁଥିଲେ। ପୁଲିସ କମିଶନର ଲକ୍ଷ୍ମୀ ସିଂ ଅଭିଯୁକ୍ତକୁ ଧରିଥିବା ସ୍ୱାଟ୍ ଦଳକୁ 25,000 ଟଙ୍କା ପୁରସ୍କାର ରାଶି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।